ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଫੈସଲା ଅନ୍ the spot. ଆଇନ କାନୁନ ପଛକୁ ଥାଉ, ଅଭିଯୋଗ ଆସିଲା ମାନେ ଆଗ ଆକ୍ସନ୍। କାରଣ ସେମାନେ ଲୋକମାନଙ୍କର, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି। ଲୋକମାନଙ୍କ ଭଲମନ୍ଦ, ସୁଖ ଦୁଃଖ ଆଉ ହାନି ଲାଭରେ ସେମାନେ ସହଭାଗୀ ହେବା କଥା, ଲୋକଙ୍କ ହକ୍ ପାଇଁ ଲଢ଼ିବା କଥା। ସେଇ ଭରସାରେ ସେମାନଙ୍କୁ ଭୋଟ ଦେଇ ସେମାନଙ୍କର ନେତା ବାଛିଛନ୍ତି ସାଧାରଣ ଜନତା। ହେଲେ ନିଜର ଜୋଶ ଦେଖାଇବାକୁ ଯାଇ ଯଦି ନିଜେ ବିଚାରକ ସାଜି ଦଣ୍ଡ ଦେଇ ବସନ୍ତି ନେତା, ତେବେ କାହିଁକି ରହିଛି ଆଇନ କାନୁନ ବ୍ୟବସ୍ଥା? ଅଭିଯୋଗ ପ୍ରମାଣିତ ହେବା ଦରକାର ଆଉ ଦୋଷୀ ଦଣ୍ଡ ପାଇବା ବି ଦରକାର, ଏକଥା ସଭିଏଁ ଚାହାନ୍ତି। ମାତ୍ର ଆଇନକୁ ସୁରକ୍ଷା ଓ ସହାୟତା ଦେବା ଲୋକ ଯେତେବେଳେ ନିଜେ ସାଜିବ ସେ ଦଣ୍ଡଦାତା, ସେତେବେଳେ ଆଉ ଲୁଚିକରି ରହିନି ଏକଥା। ଚାଲନ୍ତୁ ଯେ ଖବରଦାରରେ ଦେଖିବା କେଉଁମାନେ ଆଉ କାହିଁକି ଡେଇଁ ଯାଇଛନ୍ତି ଲକ୍ଷ୍ମଣ ରେଖା।
100 ଥର ଉଠ ବସ। ସବୁ ରଖ, 100 ଥର ଉଠ ବସ। 100 ଥର ଉଠ ବସ। 100 ଥର, 101, 100, 100 ଦୁଇ ହେଲା, 100. ପବ୍ଲିକର ପଇସା ମାଲିଆଟା ନି ଚାଲ। 100 ଥର ଖାଲି ବାଇକ୍। 100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ଆନ, ଏ ଚୌକିଟା 100 ଥର ଉଠ ବସ।
ଏ ବାବୁ, ଏ ଚେୟାର ଗୋଟେ ଦିଅ ତ ଦୋକାନରୁ।
100 ଥର ଉଠ ବସ ଏଇଟା ପୁରା। 100 ଥର, 100 ଥର ଉଠ ବସ ଏଇଟା ପୁରା। 100 ଥର, 100 ଥର।
ନମସ୍କାର।
100। 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ 100 ଥର ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଇଁ ଏମଏଲଏ ଅର୍ଡର ଦଉଛେ।
ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ, ହେଲେ ଲୋକଙ୍କ ପାଇଁ ଦରଦ କାହିଁ?
5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ 100 ଥର ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଇଁ ଏମଏଲଏ ଅର୍ଡର ଦଉଛେ।
ଏହାକୁ ଆପଣ ଦରଦ କହିବେ ନା ଦବଙ୍ଗୀ କହିବେ?
ସବୁ ରଖ, 100 ଥର ଉଠ ବସ। 100 ଥର ଉଠ ବସ।
ଫଇସଲା ଅନ୍ the spot କହିବେ ନା ଅମାନବିକତା ବୋଲି କହିବେ? ଶୁଣନ୍ତୁ କେମିତି ଫଇସଲା ଶୁଣାଉଛନ୍ତି ବିଧାୟକ।
ପବ୍ଲିକର ପଇସା ମାଲିଆଟା ଖାଲି ବାଇକ୍। 100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ଆନ। 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ 100 ଥର ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଇଁ ଏମଏଲଏ ଅର୍ଡର ଦଉଛେ।
ନିର୍ବାଚନରେ ବିଜୟ ହେବା ପରେ ପୁରା ଜୋଶରେ ଅଛନ୍ତି ବିଧାୟକ ମହୋଦୟ।
ପବ୍ଲିକର ପଇସା ମାଲିଆଟା ନି ଚାଲ। 100 ଖାଲି ବାଇକ୍। 100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ଆନ, ଏ ଚୌକିଟା 100 ଥର ଉଠ ବସ।
ଏ ବାବୁ, ଏ ଚେୟାର ଗୋଟେ ଦିଅ ତ ଦୋକାନରୁ।
100 ଥର ଉଠ ବସ ଏଇଟା ପୁରା। 100 ଥର, 100 ଥର ଉଠ ବସ ଏଇଟା ପୁରା। 100 ଥର, 100 ଥର।
ନମସ୍କାର।
ସତେ ଯେମିତି ନିଜକୁ ଭାବି ନେଇଛନ୍ତି ନାୟକ ଫିଲ୍ମର ହିରୋ ଅନିଲ କପୁର।
5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ 100 ଥର ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଇଁ ଏମଏଲଏ ଅର୍ଡର ଦଉଛେ।
ଅରବିନ୍ଦ କେଜରିୱାଲଙ୍କ ଫର୍ମୁଲାରେ ଓହ୍ଲାଇଥିଲେ ରାସ୍ତାକୁ, ରାସ୍ତା ଖୋଳିଥିଲେ, ପିଚୁ ତଳର ଦୁର୍ନୀତି ବାହାର କରିଥିଲେ।
ସରି ସରି।
କେତେ ନା ଆଉ ପାଖୁନ ପୁରା କେତେ ଅଛି ସାର୍?
1 inch.
ପାଖେ ପୁରା ଭିଡ଼ିଓ।
Very poor work.
ସାର୍ଙ୍କ ମୁହଁଟି ଦିଅନ୍ତୁ, ସାର୍ଙ୍କର ମୁହଁ ଟିକେ।
ସାର୍, ଦେଖନ୍ତୁ ଟିକେ।
ପୁରା।
ଏମିତି ଘୋଟାଲା।
1 ଇଞ୍ଚ।
ସରକାରଙ୍କ ପଇସାକୁ ଲୁଟୁଛନ୍ତି ଠିକାଦାର ମାନେ।
ଆଉ ବିଚାର ବି ସେଇଠି ଦେଇ ବସିଥିଲେ, ପବ୍ଲିକରେ ଜେଇଙ୍କୁ ବସ୍ ରୁଟ୍ କରାଇଥିଲେ।
100 ଥର ଉଠ ବସ, 100 ଥର, 101, 100, 100 ଦୁଇ ହେଲା, 100। ପବ୍ଲିକର ପଇସା ମାଲିଆଟା ନି ଚାଲ। 100 ଥର ଖାଲି ବାଇକ୍। 100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ଆନ।
ସୋସିଆଲ ମିଡିଆରେ ଅନେକ ସମୟ ଅନେକ ଫଲ୍ସ ଇଏ ବି ଆସିଯାଏ, ସେଟା ବାସ୍ତବରେ କେତେ ସତ କି ମିଛ ଏହାକୁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ କାହାକୁ ବି ଛାଡ଼ିବେ ନାହିଁ, ଯିଏ ଭୁଲ କରିବ ସେ ଦଣ୍ଡ ନିଶ୍ଚିତ।
ଯଦି ସତ ହେଇଥାଏ ଘଟଣାଟି, ତାହେଲେ ଠିକ୍ ନା ଭୁଲ?
ଉଠବସ କରିବା ତ ଆଦୌ ସମୀଚୀନ ନୁହେଁ।
ଯେଉଁ ଘଟଣାଟି ଘଟିଛି ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରୁ ହିଁ ଯାହା ଖବର ପାଇଛି।
ଆଉ ବର୍ତ୍ତମାନ ପାଟଣାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସ୍ଥିର କରାଯିବ। ସେ କେହି ବି ଆଇନ ହାତକୁ ନେବା ଉଚିତ ନୁହେଁ।
100 ଥର ଉଠ ବସ, 100 ଥର, 101, 100, 100।
ଆଉ ଥରେ ଭଲ ଭାବରେ ଦେଖିନିଅନ୍ତୁ ସେ ଦୃଶ୍ୟକୁ।
ପବ୍ଲିକର ପଇସା ମାଲିଆଟା ନି ଖାଲି ବାଇକ୍। 100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ନ।
ଯେଉଁ ଦୃଶ୍ୟରେ ପାଟନାଗଡ଼ର ନବନିର୍ବାଚିତ ବିଧାୟକ ସରୋଜ ମେହେର ସର୍ବସମ୍ମୁଖରେ ଜଣେ ସରକାରୀ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ କରାଉଛନ୍ତି।
100 ଥର ଉଠ ବସ, 100 ଥର, 101, 100, 100, 2 ହେଲା, 100। ପବ୍ଲିକର ପଇସା ମାଲିଆଟା ନି ଖାଲି ବାଇକ୍। 100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ନ।
ଏସବୁ ପଛର କାରଣ ଭାବେ କୁହାଯାଉଛି, ବେଲପଡ଼ା ଓ ଖପ୍ରାଖୋଲ ରାସ୍ତାରେ ଦୁର୍ନୀତି ହୋଇଥିବା ବିଧାୟକଙ୍କୁ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ତେଣୁ ବିଧାୟକ ରାସ୍ତାର ଯାଞ୍ଚ କରିଥିଲେ। କେଉଁଠି ପିଚୁ ଉପୁଡ଼ି ଯାଇଥିଲା ତ ଆଉ କେଉଁଠି ରାସ୍ତାର ଚିହ୍ନବର୍ଣ୍ଣ ନଥିଲା।
କେତେ ନା ପାଖୁନ ପୁରା। 100 ଥର ଉଠ ବସ।
ଶେଷରେ ବିଧାୟକ ସିଧା ପିଡବ୍ଲ୍ୟୁଡି ଜେଇଙ୍କୁ ଲୋକଙ୍କ ସାମ୍ନାରେ ଦଣ୍ଡବିଧାନ କରିଥିଲେ।
100 ଥର ଉଠ ବସ। 100 ଥର ଉଠ ବସ, 100 ଥର, 101,
5 ମିନିଟ୍ରେ 100 ଥର ବସ୍ ଉଠିବ, ନହେଲେ ପବ୍ଲିକ ନିସ୍ତୁକ ପିଟିବେ ବୋଲି ବିଧାୟକ କହିଥିଲେ।
ପବ୍ଲିକର ପଇସା ମାଲିଆଟା ନି ଖାଲି ବାଇକ୍। 100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ନ, ଏ ଚୌକି ନ, 100 ଥର ଉଠ ବସ।
ବିଚରା ଜେଇ କାନ ଧରି ବସ୍ ଉଠାଇବା ସହ ବିଧାୟକଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ।
100 ଥର ଉଠ ବସ ଏଟା ପୁରା, 100 ଥର, 100 ଥର ଉଠ ବସ ଏଟା ପୁରା, 100 ଥର, 100 ଥର, 100। ଆଜ୍ଞା, 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ 100 ଥର ଉଠ ବସ ନାଇଁ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଇଁ ଏମଏଲଏ ଅର୍ଡର ଦଉଛେ।
ଗଣତନ୍ତ୍ରରେ ଡେମୋକ୍ରେଟିକ୍ ପ୍ରୋସେସ୍ରେ ଜଣେ ରାଜନେତା ସହିତ ଜଣେ ଅଫିସରର ଦୁଇ ଜଣଙ୍କର ଭୂମିକା ଅଛି। କାହିଁକିନା ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆମେ ଯଦି ଚାହିଁବା, ଦୁଇ ଜଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ଭାବରେ ଆମେ ଗୋଟେ ଏଇଟା ନିନ୍ଦନୀୟ, ଆମେ ଅଫିସରଙ୍କୁ ସେଭଳିଆ କରିବା କଥା ନୁହେଁ। ଆଉ ତାର ପୁଙ୍ଖାନୁପୁଙ୍ଖ ମଧ୍ୟ ଗୋଟେ ଇନକ୍ୱାରି ହେବା କଥା ଯେ ଆକ୍ଚୁଆଲି ସେ କାହିଁକି ଏହା କହିଲେ, କ'ଣ ହେଲା। ସେ ଭିଡ଼ିଓ ଭାଇରାଲକୁ ପୁରା ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବା କଥା ଫରେନ୍ସିକ୍ ଲ୍ୟାବ୍ ଦ୍ୱାରା, ସେଟା ସତ ନା ମିଛ।
100 ଥର ଉଠ ବସ, 100 ଥର, 100,
ରାଜନୈତିକ ମହଲରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
100, 100, 2 ହେଲା, ପବ୍ଲିକର ପଇସା। ଆଜ୍ଞା, 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ।
ବିରୋଧୀ ଦଳମାନେ ବିଧାୟକଙ୍କ ଏଭଳି ଦବଙ୍ଗୀକୁ ଦେଖି ବିସ୍ମିତ ହୋଇଛନ୍ତି।
ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ 100 ଥର ଉଠ ବସ ନାଇଁ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଇଁ ଏମଏଲଏ ଅର୍ଡର ଦଉଛେ।
ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କହିଛନ୍ତି, ସରକାରୀ ଅଧିକାରୀ ହୁଅନ୍ତୁ କି ନେତା, କେହି ଆଇନକୁ ହାତକୁ ନେବା ଉଚିତ ନୁହେଁ।
100 ଥର ଉଠ ବସ, 100 ଥର, 101, 100, 100, 2 ହେଲା, 2 ହେଲା। ପବ୍ଲିକର ପଇସା ମାଲିଆଟା ନି ଖାଲି ବାଇକ୍। 100 ଥର ଉଠ ବସ, 100 ଥର, 100 ଥର ଉଠ ବସ। ଏ ଚୌକି ନ।
ଯଦି ଏହା ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ନିନ୍ଦନୀୟ। Visuals at times is also misleading. ଜଣେ ବିଧାୟକ କେବେ ଆଇନ ହାତକୁ ନେଇପାରିବ ନାହିଁ। ଏଇଟା ତ କହିଲି ମୁଁ ନିନ୍ଦନୀୟ ବୋଲିକିରି।
ପାଟନାଗଡ଼ର ପୂର୍ବତନ ବିଧାୟକ ତଥା ବିଜେପି ନେତା କନକବର୍ଦ୍ଧନ ସିଂଦେଓ ସରୋଜକୁ ସମାଲୋଚନା କରିବା ସହ ବିଜେଡିକୁ ବି ଟାର୍ଗେଟ କରିଛନ୍ତି।
100 ଥର ଉଠ ବସ, 100 ଥର, 101, 100, 100, 2 ହେଲା, 2 ହେଲା। ପବ୍ଲିକର ପଇସା। ଆଜ୍ଞା, 5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ।
ଆଉ ବିରୋଧୀ ବିଜେଡିକୁ ଘେରୁଥିବାରୁ ବିଜେଡି ବି ଆତ୍ମରକ୍ଷା କରିଛି।
ମୁଇଁ କହି ସବୁ 5 ମିନିଟ୍ ଭିତରେ 100 ଥର ଉଠ ବସ ନାଇଁ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଇଁ ଏମଏଲଏ ଅର୍ଡର ଦଉଛେ।
ଦିନ ସାରା ଘଟଣାକୁ ନେଇ ତମ୍ବିତୋଫାନ ଚାଲିବା ପରେ ଶେଷରେ ଏନେଇ ମୁହଁ ଖୋଲିଛନ୍ତି ବିଧାୟକ।
100 ଥର ଉଠ ବସ, 100 ଥର, 100।
ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି।
ଯେହେତୁ ମୁଁ ଲୋକ ପ୍ରତିନିଧି, ମୋତେ ସେମାନେ ବିଧାୟକ କରିକି ଭୋଟ ଦେଇକି ଜିତେଇଛନ୍ତି, ତ ବର୍ତ୍ତମାନ ବିଧାୟକ ହେଲା ପରେ ଯଦି ଲୋକଙ୍କ କଥା ନ ଶୁଣିବି ବୋଲେ ଚଳିବ ନାହିଁ। ତ ସୁନିଶ୍ଚିତ ଶୁଣିବା ଲାଗି ପଡ଼ିବ ତାଙ୍କ କଥା। ସେହି ସମୟରେ ସେମାନେ ମୋତେ ଅଭିଯୋଗ କଲେ ଯେ ଆପଣ ଏହି କ୍ଷଣି ଏହି ଜାଗାରେ ତାର ତ ଆପଣ ତାଙ୍କ ଉପରେ ତାର ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଆଉ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଆଉ ସେପରେ ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତାର ତ ଆକ୍ରମଣ ପରିସ୍ଥିତି ଥିଲା। ସେହି ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର ମୁଁ ତାଙ୍କୁ ତାର ତ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତାର ତ ସେଥିପାଇଁ ବହୁତ ଦୁଃଖିତ ବି।
ସେପଟେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
100 ଥର ଉଠ ବସ, 100 ଥର, 100।
ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ସିନା ଦେଇଛନ୍ତି, ତେବେ ତଦନ୍ତ କେବଳ ବିଧାୟକଙ୍କ କାର୍ଯ୍ୟର ନା ରାସ୍ତାର ମାନର ବି ତଦନ୍ତ ହେବ ତାହା ସ୍ପଷ୍ଟ ହୋଇନି।
5 ମିନିଟ୍ ଟାଇମ୍ ଦିଆଯାଉଛେ ପବ୍ଲିକ କେ। ମୁଇଁ କହି ସବୁ ପବ୍ଲିକ କେ 5 ମିନିଟ୍ ଭିତରେ ସହିତ ଯୋଉ ଉଠ ବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟିବ। ମୁଇଁ ଏମଏଲଏ ଅର୍ଡର ଦଉଛେ।
ତେବେ ବିଧାୟକଙ୍କ ଦବଙ୍ଗୀ ଭିଡିଓ ସାମ୍ନାକୁ ଆସିବା ପରେ ଜୋର ଧରିଛି ଚର୍ଚ୍ଚା।
100 ଥର ଉଠ ବସ, 100 ଥର, 100।
ଦର୍ଶକ ବନ୍ଧୁ, ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଫୈସଲା ଅନ୍ ସ୍ପଟ୍ର ଭିଡିଓ ଗଣମାଧ୍ୟମରେ ପ୍ରସାରଣ ସହ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ରାସ୍ତା କାମରେ ଦୁର୍ନୀତି ହୋଇଥିବାରୁ ପିଡବ୍ଲ୍ୟୁଡି ଜେଇଙ୍କୁ ଥରେ ନୁହେଁ 100 ଥର ବସ୍ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ ନବନିର୍ବାଚିତ ବିଧାୟକ, ଯାହା ସେ ଭିଡିଓରେ ସ୍ପଷ୍ଟ ହୋଇଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ସଭିଏଁ ନିନ୍ଦା କରିଛନ୍ତି। ବିରୋଧୀ ମଧ୍ୟ ବିଜେଡିକୁ ଟାର୍ଗେଟ କରିଛନ୍ତି। ଦିନ ତମାମ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ତାର ଉପରେ ରହିବ ନଜର। ପାଟନାଗଡ଼ର ବିଧାୟକ ଜଣେ ସରକାରୀ କର୍ମଚାରୀଙ୍କ ସହ ସର୍ବସମ୍ମୁଖରେ ଯେପରି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଛନ୍ତି, ଅନୁରୂପ ଭାବେ ହରିୟାଣା ମୁଖ୍ୟମନ୍ତ୍ରୀ ତାହା ହିଁ କରିଛନ୍ତି। ଜଣେ ଫ୍ୟାନ୍କୁ ନିରାଶ କରିବା ସହ ଶହ ଶହ ଲୋକଙ୍କ ଉପସ୍ଥିତିରେ ରାଗି ପାଚି ଲାଲ ହୋଇ ତାଙ୍କୁ ଠେଲି ଦେବା ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏମାନେ ଲୋକପ୍ରତିନିଧି, ବିଧି ବ୍ୟବସ୍ଥା ଭିତରେ ରହି ନିଜର ଗୌରବ ବଜାୟ ରଖିବା କଥା। ମାତ୍ର ଦୁଇଟି ଭିନ୍ନ ଘଟଣାକ୍ରମରେ ପାଟନାଗଡ଼ ବିଧାୟକ ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ରେଖା ଡେଇଁଛନ୍ତି। ରାଜନେତାଙ୍କ ପରେ ଏବେ ଚାଲନ୍ତୁ ପୋଲିସ ବାବୁଙ୍କ ପାଖକୁ ଯିବା। ପୋଲିସ ବାବୁଙ୍କ ସୀମା କୋଉଠି ସେ କଥା ଜାଣିବା। दरोगा जी जरा संभल के, ये पब्लिक है, सब जानती है। କୋଉଟା ଆଇନ କୋଉଟା ବେଆଇନ ସେ କଥା ତୁମଠୁ ଶିଖିବା କଥା। ପବ୍ଲିକ ପ୍ଲେସରେ ଏମିତି ଦବଙ୍ଗି ଦେଖାଇବାର ଅଧିକାର ତୁମକୁ ଦେଲା କିଏ? ଅପରାଧୀ ଏମିତି କେତେ ବଡ଼ ପାପ କରିଛନ୍ତି? କୋର୍ଟରେ ପ୍ରମାଣିତ ନ ହେବା ଯାଏ ଅଭିଯୁକ୍ତକୁ ଅପରାଧୀ ଭାବେ ମାନି ନିଆଯାଏ କି? ଦଣ୍ଡବିଧାନ କରିବାର କ୍ଷମତା ପୁଲିସ ପାଖରେ ଥାଏ କି? ଯଦି ନୁହେଁ, ତେବେ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ନେବା କଥା, ପରେ କୋର୍ଟରେ ପ୍ରଡ୍ୟୁସ କରିବା କଥା। ହେଲେ ଆଇନକୁ ମୋଡ଼ି ମକଚି ଏମିତି ଦବଙ୍ଗିରି ଦେଖାଇବାର ହେତୁ କ'ଣ? ଏମିତି ଏବେ ପ୍ରଶ୍ନ ଆସିଛି ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ, ଯୋଉ ଭିଡିଓରେ ଜଣେ ଅଭିଯୁକ୍ତ ଗଞ୍ଜେଇ ଚୋରାଚାଲାଣକାରୀକୁ ନିସ୍ତୁକ ମାଡ଼ ମାରୁଛନ୍ତି ଦୁଇ ଜଣ ଖାକି ପିନ୍ଧା ବାବୁ। ନିଜ ନିଜର ବର୍ଦ୍ଦି ଓହ୍ଲାଇ ଦେଇ ଗାଁ ଦାଣ୍ଡରେ ଚଳାଇଛନ୍ତି ଆତଙ୍କରାଜ। ଆଇନ ଶୃଙ୍ଖଳା ରକ୍ଷା କରିବାକୁ ରହିଛି ପୋଲିସ। ସାଧାରଣଙ୍କ ସୁରକ୍ଷା ଓ ନିରାପତ୍ତା ପୋଲିସର କାମ। ଲୋକଙ୍କୁ ସ୍ପଟ ଉପରେ ନ୍ୟାୟ ଦେବା ପୋଲିସର ଧର୍ମ। ସେଇଥିପାଇଁ ପୋଲିସ ଉପରେ ଭରସା କରିଥାନ୍ତି ଲୋକେ। କେହି ଆଇନକୁ ହାତକୁ ନେଲେ ପୋଲିସ ତାକୁ ତାଗିଦ କରେ, ଗିରଫ କରେ। ହେଲେ ଆଇନର ରକ୍ଷକ ପୋଲିସ ଯେତେବେଳେ ନିଜେ ଆଇନକୁ ହାତକୁ ନେଇ ଏମିତି ଦବଙ୍ଗିରି ଦେଖେଇବେ, ସେତେବେଳେ ସାଧାରଣର ବିଶ୍ୱାସ ପୋଲିସ ଉପରୁ ତୁଟି ଯାଇଥାଏ। ଭାଇରାଲ ହୋଇଥିବା ଏହି ଭିଡିଓଟିକୁ ନେଇ ଏବେ ଖୁବ୍ ହେଉଛି ଚର୍ଚ୍ଚା।
ଯେଉଁଥିରେ ଦେଖିବାକୁ ମିଳିଛି ପୋଲିସର ପାରିବା ପଣିଆ। ତେବେ କଥା ଏତିକିରେ ଅଟକିନି। ପୋଲିସର ଏ ମାଡ଼ ମାରିବାର ଭିଜୁଆଲ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏବେ ବିଭାଗର ବଡ଼ ବାବୁମାନଙ୍କ ମୁଣ୍ଡ ବ୍ୟଥା ବଢ଼ିବାରେ ଲାଗିଛି। ଘଟଣାର ଯଥାଯଥ ତଦନ୍ତ କରି ଦୁଇ ପୋଲିସ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଏସ୍ପି।
ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ନେଇକି ଏସ୍ପି କୋରାପୁଟ ମୋତେ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ କହିଥିଲେ, ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ କହିଛନ୍ତି। 2 ଦିନ ଭିତରେ ଡିଟେଲ୍ ରିପୋର୍ଟ ମୁଁ ୟା ପାଇଁ ସବମିଟ୍ କରିବି। କିନ୍ତୁ ପ୍ରାଇମା ଫେସି ଯାହା ଜଣାପଡ଼ିଛି ପ୍ରିଲିମିନାରୀ ଏନକ୍ୱାରିରୁ, ଏଇଟା ଗୋଟେ ADPS case related matter ଅଛି, ଯେଉଁଥିରେ ଆମର ପୁଲିସ ମାନେ ପ୍ରେଜେଣ୍ଟ ଥିଲେ ସ୍ପଟ୍ରେ ବୋଲି ଖବର ଆସିଛି। କିନ୍ତୁ ସିଚୁଏସନ୍ ଏମିତି ଥିଲା କି ଯେଉଁଟା ଗାଁ ବାଲାକୁ ପଚାରିକି ବି ଆଉ ଆମର ଯେଉଁମାନେ police on the spot present ଥିଲେ ତାଙ୍କୁ ପଚାରିକି ବି ଏଇଟା ଖବର ଆସିଛି କି ସେଥିରେ ସେଇ କେସ୍ରେ 2 ଜଣ ଆପ୍ରିହେଣ୍ଡ ହେଇଛନ୍ତି ଆଉ 2 ଜଣ ଆକ୍ୟୁଜ୍ ସେଥିରୁ ଆବସ୍କଣ୍ଡେଡ଼ ଅଛନ୍ତି। ଯେଉଁମାନେ ଆବସ୍କଣ୍ଡେଡ଼ ଅଛନ୍ତି ସେମାନେ ପୋଲିସ ଉପରେ ଲାଇଫ୍ ଥ୍ରେଟନିଂ ଆକ୍ରମଣ କରିଥିଲେ, ତେଣୁ କରିକି ଏମିତି ସିଚୁଏସନ୍ ହେଇଛି ବୋଲି ପ୍ରାଇମା ଫେସି ଜଣାପଡ଼ିଛି। ବଟ୍ ଡିଟେଲରେ କ'ଣ ହେଇଥିଲା ଡିଟେଲ ଇନଭେଷ୍ଟିଗେସନ୍ ରିପୋର୍ଟ ପରେ ହିଁ ଜଣାପଡ଼ିବ। ସୋସିଆଲ ମିଡ଼ିଆରୁ ଯେଟା ଯେମିତି ଜଣାପଡ଼ିଛି କି ବିଚ୍ ରାସ୍ତାରେ ମାଡ଼ ମାରୁଛି ଭିଜୁଆଲି ଦିଶୁଛି, କିନ୍ତୁ ତା ଆଗରେ କିମ୍ବା ତା ପଛରେ କ'ଣ ହେଇଥିଲା ଏଇଟା ବର୍ତ୍ତମାନ କିଛି ସ୍ପଷ୍ଟ ନାହିଁ। ଯେବେ ଡିଟେଲ ରିପୋର୍ଟ ଆସିଲା ପରେ ହିଁ ଏଇଟା କିଛି ସ୍ପଷ୍ଟ କରିକି ମୁଁ କହିପାରିବି। କିନ୍ତୁ ଯଦି କିଛି ବି ପ୍ରକାରର ପୋଲିସ ଆଟ୍ରୋସିଟି ଅଛି ତ ଡେଫିନେଟଲି ଆକ୍ସନ୍ ନିଆଯିବ।
ତେବେ ଖାଲି ଦେଖିବାକୁ ବାକି କୁଆଡ଼େ ଯାଉଛି ତଦନ୍ତର ଗତି, ଆଉ ଆଇନକୁ ହାତକୁ ନେଇ ଅଭିଯୁକ୍ତକୁ ଏମିତି ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ମାରୁଥିବା ଏହି ଦୁଇ ପୋଲିସ କର୍ମଚାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦର୍ଶକ ବନ୍ଧୁ, ଭିଡିଓଟି ଭାଇରାଲ ହୋଇ ସୋସିଆଲ ମିଡିଆରେ ବୁଲିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପୋଲିସ ପ୍ରଶାସନ। କୋରାପୁଟ ପୋଲିସର ଏହି ଦବଙ୍ଗଗିରି ଘଟଣାର ତଦନ୍ତ କରିବେ ଜୟପୁର ଏସ୍ଡିପିଓ। ନ୍ୟୁଜ୍ 7ରେ ଏନେଇ ଖବର ପ୍ରସାରଣ ପରେ ଜୟପୁର ଏସ୍ଡିପିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ଗତ ସୋମବାର ବୈପାରିଗୁଡ଼ା ଦେଇ କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଗାଡ଼ିର ପିଛା କରିଥିଲା ପୋଲିସ। ଦୁଇ ଜଣ ଗଞ୍ଜେଇ ବେପାରୀ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଖସି ଯାଇଥିଲେ। ପରେ ସାମ୍ନାକୁ ଆସିଥିଲା ଜଣେ ଅଭିଯୁକ୍ତଙ୍କୁ ଦୁଇ ପୋଲିସ କର୍ମଚାରୀ ନିସ୍ତୁକ ମାଡ଼ ମାରିବାର ଚିତ୍ର। ତେବେ ଅଭିଯୁକ୍ତମାନେ ପୋଲିସ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବାରୁ ପୋଲିସ ସେମାନଙ୍କୁ ପିଟିଥିଲା ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ। ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ ଆଉ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ସେ କହିଛନ୍ତି। ତେବେ ଆଗକୁ ତଦନ୍ତର ଗତି କେଉଁ ଆଡ଼କୁ ଯାଉଛି ଏବଂ ଆଇନର ରକ୍ଷକ ହୋଇ ଆଇନକୁ ହାତକୁ ନେଇଥିବା ଦୁଇ ପୋଲିସ କର୍ମଚାରୀଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଖାଲି ଦେଖିବାକୁ ବାକି।